ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନିଜକୁ ମାଇନ୍ସ ଅଧିକାରୀ ପରିଚୟ ଦେଇ ବେଆଇନ ବାଲି ଟ୍ରାକ୍ଟରଗୁଡ଼ିକ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ସହର ଗୁଣୁପୁର ସହରର ସମେତ ଆଖପାଖ ଅଞ୍ଚଳରୁ ଆଜି ସକାଳୁ ଦୁଇ ଜଣ ବ୍ୟକ୍ତିବିଶେଷ ଏକ କାରରେ ଆସି ବାଲି ଟ୍ରାକ୍ଟରଗୁଡ଼ିକୁ ଅଟକାଇ 10,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ଜଣେ ନିଜକୁ ମାଇନ୍ସର ଅଧିକାରୀ କହୁଥିବା ବେଳେ ଆଉ ଜଣେ ଗାଡ଼ିଗୁଡ଼ିକୁ ଅଟକାଇ ଜରିମାନା ଦେବା ପାଇଁ କହୁଥିଲେ। ତେବେ ହଠାତ୍ ଗୁଣୁପୁର ସହର ମଧ୍ୟରେ ଏଭଳି ଘଟଣା ଘଟୁଥିବା ବିଜୁଳି ବେଗରେ ଖବର ପ୍ରଚାରିତ ହେବା ପରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ସତ୍ୟାସତ୍ୟ ଜାଣିବାକୁ ଚାହିଁଥିଲେ। ତେବେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ମାଇନ୍ସର ଅଧିକାରୀ ହୋଇଥିବା ବେଳେ ଅନ୍ୟ ଜଣେ ଅପରିଚିତ ବ୍ୟକ୍ତି ଥିବା ଜଣାପଡ଼ିଥିଲା, ଯିଏକି ଗାଡ଼ିଗୁଡ଼ିକୁ ଅଟକାଇବା କାର୍ଯ୍ୟରେ ଲାଗିପଡ଼ିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ତାଙ୍କ ପରିଚୟ ପଚାରିଥିଲେ ମଧ୍ୟ କିଛି ନ କହି ନିଜ ମୁହଁକୁ ଗାମୁଛାରେ ଢାଙ୍କି ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ସାଙ୍ଗରେ ଆସିଥିବା ମାଇନ୍ସ ଅଧିକାରୀ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଦେବା ପରିବର୍ତ୍ତେ ଏନେଇ ନୀରବ ରହିଥିଲେ। ତେବେ କିଏ ଏହି ଅଜଣା ବ୍ୟକ୍ତି, ତାଙ୍କୁ କିଏ ପଠେଇଛନ୍ତି, କାହା ସାହସରେ ସେ ଏଭଳି ଗାଡ଼ି ମଟର ଅଟକାଇବା କାର୍ଯ୍ୟରେ ନିୟୋଜିତ ହେଲେ ତାହା ପ୍ରଶ୍ନବାଚୀ। ଯଦି ମାଇନ୍ସର କୌଣସି ଅଧିକାରୀ, ତେବେ ନିଜର ପରିଚୟ ନ ଦେବା, ଗାମୁଛାରେ ମୁହଁ ଢାଙ୍କିବା କାରଣ କ'ଣ ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏବେ ଏ ନେଇ ସାରା ଜିଲ୍ଲାରେ ନକଲି ମାଇନ୍ସ ଅଧିକାରୀଙ୍କୁ ଅସଲିମାଇନ୍ସ ଅଧିକାରୀଙ୍କସୁରକ୍ଷା ନେଇ ଚର୍ଚ୍ଚା ଜୋର ଧରିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।